ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଆଜି ଗୋଟେ ମନି ସ୍ପେଲ୍ ସହିତ ଆସିଛି। ତେବେ ମୁଁ ଆଗରୁ ବହୁତ ଗୁଡ଼ିଏ ମନି ସ୍ପେଲ୍ ଦେଇସାରିଛି ଏବଂ ମନି ସ୍ପେଲ୍ ଯେଉଁମାନେ ବି ୟୁଜ୍ କରିଛନ୍ତି ତାଙ୍କୁ ନିଶ୍ଚୟ ସକ୍ସେସ୍ ତ ମିଳିଛି। କିନ୍ତୁ ଆଜି ମୁଁ ଏମିତି ଗୋଟେ ମନି ସ୍ପେଲ୍ ସହିତ ଆସିଛି, ଯେଉଁ ମନି ସ୍ପେଲ୍ ଆପଣଙ୍କୁ ଓଭରନାଇଟ୍ ମାନେ ରାତାରାତି ଆପଣଙ୍କୁ ଟଙ୍କା ଦେଇପାରିବ। ମୁଁ ଆପଣଙ୍କୁ କହିବିନି କି ରାତାରାତି ସେ ଆପଣଙ୍କୁ କୋଟି କୋଟି ଟଙ୍କା ଦେଇଦେବ। ନେସେସିଟି ଯେଉଁମାନଙ୍କର ଅଛି, ଯେମିତି ସପୋଜ ମୋତେ ଏଇନା ହଠାତ୍ 50,000 ଟଙ୍କା ଦରକାର, ତେବେ ମୋତେ 50,000 ଟଙ୍କା କେମିତି ମିଳିବ? ତ ଯେତେବେଳକୁ ଆପଣ ଛୋଟ ଛୋଟ ଆମାଉଣ୍ଟକୁ ଟାର୍ଗେଟ୍ କରୁଛନ୍ତି ଏବଂ ଆପଣଙ୍କୁ ଏମର୍ଜେନ୍ସି ଟାଇମ୍ରେ ଯେଉଁ ଆମାଉଣ୍ଟ ଦରକାର ଥାଏ ସେତିକି ଆମାଉଣ୍ଟ ଯଦି ଆପଣ ଟାର୍ଗେଟ୍ କରୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କୁ ଟଙ୍କା ମିଳିବ ହିଁ ମିଳିବ। ତେବେ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ଆପଣଙ୍କୁ ମୁଁ ବତାଉଛି କି ମନି ସ୍ପେଲ୍ ପାଇଁ ଆପଣଙ୍କୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେବାକୁ ପଡ଼ିବ। ପ୍ରଥମେ ହେଉଛି ଗୋଟେ ପେପର ନେବେ। ସେକେଣ୍ଡ ରହିଲା ଆପଣଙ୍କୁ ଗୋଟେ ପେନ୍ ନେବାକୁ ପଡ଼ିବ, ସେ ବ୍ଲୁ ହଉ, ଗ୍ରୀନ୍ ହଉ କିମ୍ବା ରେଡ଼୍ ହଉ, କେଉଁ ବି କଲର୍ର ପେନ୍ ନେଲେ ଚଳିବ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଥାର୍ଡ଼ ରହିଲା ଦୁବ ଘାସ ନେବେ और କୌଣସି ଘାସ ହେଲେ ବି ଚଳିବ। ଆଣ୍ଡ ଫୋର୍ଥ ଏଲିମେଣ୍ଟ ହେଉଛି ଲୁଣ। ଲୁଣ ବହୁତ ଛୋଟ, ଗୋଟେ ଟି ସ୍ପୁନ୍ ମାନେ ଗୋଟେ ଚାମଚ ଯଦି ଆପଣ ନେଉଛନ୍ତି ବି that is enough, more than enough. ଏବଂ ଗୋଟେ କ୍ୟାଣ୍ଡେଲ୍ ବି ନେବାକୁ ପଡ଼ିବ, ଯେଉଁଟାକି ଆପଣ ଲାଷ୍ଟରେ ଏଣ୍ଡରେ ତାକୁ ଜଳାଇବାକୁ ପଡ଼ିବ। ତେବେ ଏତିକିଟା ଇନଗ୍ରେଡ଼ିଏଣ୍ଟ ଆପଣଙ୍କୁ ନେବାକୁ ପଡ଼ିବ। ପ୍ରଥମେ ଆଉ ଥରେ କହି ରଖୁଛି କି ଗୋଟେ ପେପର ନେବାକୁ ପଡ଼ିବ, ସାଧା ପେପର ହଉ, ରୋଲିଂ ପେପର ହଉ, କେଉଁ ବି ପେପର ଚଳିବ। ସେକେଣ୍ଡ ରହିଲା ପେନ୍ ହଉ, କେଉଁ ବି କଲର୍ ପେନ୍ ଚଳିବ। ଥାର୍ଡ଼ରେ ରହିଲା ହେଉଛି ଦୁବ ଘାସ, ଫୋର୍ଥରେ ଲୁଣ ଆଣ୍ଡ ଫିଫ୍ଥରେ ରହିଲା ହେଉଛି ଗୋଟେ କ୍ୟାଣ୍ଡେଲ୍। ସେ ବି ଗ୍ରୀନ୍ କ୍ୟାଣ୍ଡେଲ୍ ଯଦି ହେବ ତାହେଲେ ମୋର୍ ଇଫେକ୍ଟିଭ୍, ବଟ୍ ସେମିତି କିଛି ଲଜିକ୍ ନାହିଁ ଯେ କେବଳ ଗ୍ରୀନ୍ କ୍ୟାଣ୍ଡେଲ୍ରେ ହିଁ ହେବ, ବଟ୍ ମୁଁ ପର୍ସନାଲି ପ୍ରିଫର୍ କରେ ଗ୍ରୀନ୍ କ୍ୟାଣ୍ଡେଲ୍କୁ। ତେବେ ଯଦି ଆପଣଙ୍କ ପାଖରେ ଗ୍ରୀନ୍ କ୍ୟାଣ୍ଡେଲ୍ ଅଛି ତେବେ ଜାଣନ୍ତୁ କି ମନି ସ୍ପେଲ୍ ବହୁତ ଇଫେକ୍ଟିଭଲି ୱାର୍କ କରିବ। ମୁଁ ସବୁବେଳେ କହି ଆସିଛି କି ମନି ପାଇଁ ଆପଣଙ୍କୁ କ'ଣ ଦରକାର ନା ପରଫେକ୍ଟ ଭାଇବ୍ରେସନ୍ ଦରକାର। ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଯେତିକି ବି ମନି ସ୍ପେଲ୍ ବତେଇ ଆସିଛି, ସେଇ ମନି ସ୍ପେଲ୍କୁ ଯେଉଁମାନେ ପରଫେକ୍ଟ ଭାଇବ୍ରେସନ୍ ସହିତ, ପଜିଟିଭ୍ ଭାଇବ୍ରେସନ୍ ସହିତ ଯେଉଁମାନେ କରିଛନ୍ତି, ସେମାନେ ନିଶ୍ଚୟ ସକ୍ସେସ୍ ପାଇଛନ୍ତି। ଏବଂ ମୋର ଏମିତି ବହୁତ ସବସ୍କ୍ରାଇବର୍ସ ଅଛନ୍ତି ଯେଉଁମାନେ ବହୁତ ଦିନ ଟ୍ରାଏ କଲା ପରେ ବି ତାଙ୍କର ମନି ସ୍ପେଲ୍ କାମ କରେନି ଏବଂ ସେମାନେ କ'ଣ କରନ୍ତି ନା ରାଗିକି ଅନସବସ୍କ୍ରାଇବ୍ କରିକି ପଳାନ୍ତି। କିନ୍ତୁ ଅନସବସ୍କ୍ରାଇବ୍ କରିଦେଲା ପରେ ବି ତାଙ୍କ ପାଖକୁ ମନି ତ ଆସେନି, ବଟ୍ ଓଲଟା ଫ୍ରଷ୍ଟ୍ରେସନ୍ ହିଁ ଆସେ। ତେବେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ପାଇଁ ମନି ସ୍ପେଲ୍ ଫଟାଫଟ କାମ କରୁନି, ରାତାରାତି କାମ କରୁନି କିମ୍ବା ହଠାତ୍ 24 ଘଣ୍ଟା ଭିତରେ କାମ କରୁନି, ତେବେ ଆପଣ ଧୈର୍ଯ୍ୟ ଧରିକି କିଛି ଦିନ ଆପଣ ତାକୁ ପ୍ରାକ୍ଟିସ୍ କରିପାରିବେ। ମୁଁ ଯେଉଁ ମନି ସ୍ପେଲ୍ ସବୁ ଗୋଟେ ଦିନରେ, 2 ଦିନରେ ଟଙ୍କା ପାଇବେ କିମ୍ବା ଗୋଟେ ସପ୍ତାହରେ ଟଙ୍କା ପାଇବେ ଯେଉଁ ବତେଇଛି, ଯଦି ଆପଣଙ୍କ ପାଇଁ କାମ କରୁନି ଦେନ୍ ଆପଣ କିଛି ଦିନ କଣ୍ଟିନ୍ୟୁ କରନ୍ତୁ। ଯେମିତି 55x5 ମୁଁ କହିଛି 5 ଦିନ ଆପଣଙ୍କୁ 55x5 follow କରିବାକୁ ପଡ଼ିବ। ବଟ୍ 5 ଦିନରେ ଯଦି ଆପଣଙ୍କୁ ରେଜଲ୍ଟ ନ ମିଳିଛି ଆଣ୍ଡ ଆପଣଙ୍କୁ ଲାଗୁଛି କି ପଜିଟିଭଲି କି ମୋର କିଛି କିଛି ଆଲାଇନମେଣ୍ଟ ହେଇ ଚାଲିଛି, ତେବେ ଆପଣ 55x5କୁ ବହୁତ ଦିନ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ, ଅନ୍ଟିଲ୍ ରେଜଲ୍ଟ ନ ପାଇଲା ପର୍ଯ୍ୟନ୍ତ ବି ଆପଣ ତାକୁ ୟୁଜ୍ କରିପାରିବେ। ଯଦି ଆପଣ 55x5କୁ ରେଜଲ୍ଟ ପାଇଲା ପର୍ଯ୍ୟନ୍ତ ବି ଆପଣ ୟୁଜ୍ କରୁଛନ୍ତି, ତେବେ ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ବହୁତ ଜଣ ପଚାରନ୍ତି କି 5 ଦିନରେ ତ ୟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେମିତି କିଛି ବି ନିୟମ ନାହିଁ। 5 ଦିନ ଗୋଟେ ମିନିମମ୍ ଟାଇମ୍ ରଖାହେଇଛି କି ଆଟଲିଷ୍ଟ 5 ଦିନ ଯଦି ଆପଣ ଗୋଟେ ଜିନିଷକୁ କଣ୍ଟିନ୍ୟୁ କରୁଛନ୍ତି, ତେବେ ଆପଣଙ୍କ ଭାଇବ୍ରେସନ୍ 5 ଦିନ ଭିତରେ ବହୁତ କିଛି ପଜିଟିଭଲି ଅକର ହେଇପାରେ, ଯାହାଫଳରେ କି ଆମର ଡିଜାୟାର ଫୁଲଫିଲ୍ ହୁଏ। କିନ୍ତୁ ଏହାର କିଛି ବି ଲଜିକ୍ ନାହିଁ କି 5 ଦିନ ଭିତରେ ହିଁ ରେଜଲ୍ଟ ମିଳିଯିବ। ତେଣୁକରି ଆପଣ 5 ଦିନରୁ ବି ଅଧିକ 55x5କୁ ଫଲୋ କରିପାରିବେ, କିମ୍ବା 2 ଗ୍ଲାସ୍ ମେଥଡ଼ ୟୁଜ୍ କରନ୍ତୁ, 2 ହ୍ୟାଣ୍ଡ ମେଥଡ଼ ୟୁଜ୍ କରନ୍ତୁ, କିଛି ବି ମେଥଡ଼ ୟୁଜ୍ କରନ୍ତୁ, ଆପଣ କିଛି ଦିନ କଣ୍ଟିନ୍ୟୁ କଲା ପରେ ରେଜଲ୍ଟ ନିଶ୍ଚୟ ଆପଣ ପାଇବେ ହିଁ ପାଇବେ। ତେବେ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରିକି ଆପଣଙ୍କୁ ମୁଁ ମନିର ସ୍ପେଲ୍ ବତାଉଛି ଆଣ୍ଡ ତାକୁ ଆମେ କେମିତି ପ୍ରାକ୍ଟିସ୍ କରିବା ଚାଲନ୍ତୁ ମୁଁ ଡିଟେଲରେ ବତାଉଛି।
ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ଗୋଟେ A4 ସାଇଜ୍ର ପେପର୍ ନେଇଯାଇଛି ଆଣ୍ଡ ମୁଁ ଗୋଟେ ଗ୍ରୀନ୍ କଲର୍ର ପେନ୍ ନେଇଛି। ମୁଁ ପର୍ସନାଲି ଗୋଟେ ଗ୍ରୀନ୍ କଲର୍ ପେନ୍କୁ ମନି ଆଟ୍ରାକ୍ଟ କରିବା ପାଇଁ ଗୋଟେ ବହୁତ ଲକି ପେନ୍ ବୋଲି ଭାବେ। ତେଣୁକରି ଆପଣ କେଉଁ ବି କଲର୍ ପେନ୍ ନେଇପାରିବେ, ବଟ୍ ମୋତେ ଗ୍ରୀନ୍ କଲର୍ ପର୍ସନାଲି ପ୍ରିଫରେବୁଲ୍ ଲାଗେ। ତେଣୁକରି ମୁଁ ଗ୍ରୀନ୍ କଲର୍ ପେନ୍ ନେଲି ଏବଂ A4 size paper ନେଲି। ଏବଂ A4 size paper ନେଇକି ମୁଁ କ'ଣ କରିବି ନା, ମୁଁ ପ୍ରଥମେ ମୋର ନେମ୍କୁ ମଝିରେ 3 ଥର ଲେଖିବି। ଯେମିତି ସପୋଜ୍ ମୋର ନାଁ ହେଉଛି ଲଲିତ ତ୍ରିପାଠୀ, ତ ମୁଁ ଲଲିତ ତ୍ରିପାଠୀକୁ 3 ଥର ଲେଖିବି, ଲଲିତ ତ୍ରିପାଠୀ, ଲଲିତ ତ୍ରିପାଠୀ। ତ ମୁଁ 3 ଥର ଲଲିତ ତ୍ରିପାଠୀ ଲେଖିଦେଲି। ଆଣ୍ଡ ମୋତେ ଏବେ କ'ଣ କରିବାର ଅଛି ନା, ଫ୍ରମ୍ the beginning ଏଇଠୁ ମୋତେ କ'ଣ ଲେଖିବାର ଅଛି ନା, ମୁଁ ଓଡ଼ିଆରେ ବି ଲେଖିପାରେ, ଇଂଲିଶରେ ବି ଲେଖିପାରେ ଆଣ୍ଡ ହିନ୍ଦୀରେ ବି ଲେଖିପାରେ। ମୋର ନିଜର ନେଟିଭ୍ ଲାଙ୍ଗୁଏଜରେ ମୁଁ ଲେଖିବି। ତେବେ ଲାଙ୍ଗୁଏଜରେ କିଛି ଫରକ ପଡ଼େନି, ଭାଇବ୍ରେସନରେ ଫରକ ପଡ଼େ। ଆପଣ ଯେତେବେଳେ ଲେଖୁଛନ୍ତି କେତେ ପଜିଟିଭ୍ ଇଣ୍ଟେନ୍ସିଟି, କେତେ ପଜିଟିଭ୍ ଭାଇବ୍ରେସନ୍ର ସହିତ ଆପଣ ଲେଖିପାରୁଛନ୍ତି, ସେଇଟା ହିଁ ମ୍ୟାଟର୍ କରେ କି ଆପଣଙ୍କର ଏଇ ମନି ସ୍ପେଲ୍ କେତେ ଜଲ୍ଦି ସକ୍ସେସଫୁଲ୍ ହେବ। ତେବେ ଯେତେବେଳକୁ ଆପଣ ଏଇ ମନି ସ୍ପେଲ୍ କରିବେ, ଆପଣ ନାଁ ଲେଖିଲା ପରେ ଆପଣ ଆଉ ଗୋଟେ କାମ କରିବେ କି ପେପର ତଳେ ଗୋଟେ ଏମାଉଣ୍ଟ ରଖିବେ। କିଛି ବି ଆମାଉଣ୍ଟ ହଉ, 10 ଟଙ୍କା ହଉ, 20 ଟଙ୍କା ହଉ, 50 ଟଙ୍କା ହଉ, 100 ଟଙ୍କା ହଉ, 500 ଟଙ୍କା ହଉ, କିଛି ବି ଗୋଟେ ଏମାଉଣ୍ଟ ଆପଣ କ'ଣ କରିବେ ନା ପେପର ତଳେ ନେଇକି ରଖିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ଗୋଟେ 500 ରୁପିଜ୍ ନୋଟ୍କୁ କ'ଣ କଲି ନା ଆଣିକି ମୁଁ ହେଉଛି ପେପର ତଳେ ରଖିଲି। ନୋଟ୍କୁ ପୁରା ଫ୍ଲାଟେନ୍ କରି ରଖିବେ, ତାକୁ ଫୋଲ୍ଡ କରି ରଖିବେନି, ଫ୍ଲାଟ୍ କରିକି ରଖିବେ। କାହିଁକି ନା ଆପଣ ଯେଉଁ ଭାଇବ୍ରେସନ୍ ଏବେ ଦେବାକୁ ଚାହୁଁଛନ୍ତି, ୟା ତଳେ ଥିବା ନୋଟ୍ ଉପରକୁ ସେଇ ଭାଇବ୍ରେସନ୍ ଯେମିତି ଯିବ, ମିନ୍ସ ଗୋଟେ ମନିର ଏନର୍ଜି କନଜର୍ଭ ହେଇକି ପେପର ଉପରେ ରହୁଥିବ। ତେବେ ମୋତେ ଏବେ କ'ଣ ଲେଖିବାର ଅଛି, ମୁଁ ଓଡ଼ିଆରେ ଲେଖିବି। ମୁଁ ମୋର ଆବଶ୍ୟକତା ଠାରୁ ଅଧିକ ଟଙ୍କା ପାଉଛି। ହ୍ୟାଣ୍ଡରାଇଟିଂ ତ ଦେଖୁଥିବେ ବହୁତ ଖରାପ ଅଛି, ବଟ୍ ହ୍ୟାଣ୍ଡରାଇଟିଂ କିଛି ମ୍ୟାଟର କରେନି। ମୋ ଭିତରେ ବହୁତ ପଜିଟିଭ୍ ଭାଇବ୍ରେସନ୍ ଅଛି, ଯେଉଁ ଭାଇବ୍ରେସନ୍ ହେଉଛି ଏଇଠି ଲେଖାରେ ବହୁତ ମ୍ୟାଟର କରିବ। ତେଣୁ ମୁଁ ପ୍ରଥମେ କ'ଣ ଲେଖିଲି, ମୁଁ ମୋର ଆବଶ୍ୟକତା ଠାରୁ ଅଧିକ ଟଙ୍କା ପାଉଛି। ଏଣ୍ଡ ମୋତେ ଏବେ କ'ଣ କରିବାର ଅଛି ନା ଏଇ ପେପରକୁ ହେଉଛି ଏବେ ଟର୍ନ କରିବାକୁ ପଡ଼ିବ। ରାଇଟ୍କୁ ଟର୍ନ କରନ୍ତୁ, ଲେଫ୍ଟକୁ ଟର୍ନ କରନ୍ତୁ, କିଛି ଫରକ ପଡ଼େନି। ଯେହେତୁ ଆମେ ଲେଫ୍ଟ ଟୁ ରାଇଟ୍ ଲେଖୁଛନ୍ତି, ମାନେ ଏଗେନ୍ ଲେଫ୍ଟ ଟୁ ରାଇଟ୍ ଲେଖିଲା ଭଳିଆ ହିଁ ଆପଣ ଟର୍ନ କରିବେ। ତାପରେ ଲେଖିବେ କି ମୁଁ ଯେତିକି ଟଙ୍କା ଖର୍ଚ୍ଚ କରେ, ଦେଖନ୍ତୁ, ମୁଁ ଯେତିକି ଟଙ୍କା ଖର୍ଚ୍ଚ କରେ ତାଠାରୁ ଅଧିକ ଟଙ୍କା ନିଜ ଆଡ଼କୁ, ଏବେ ପୁଣି ଟର୍ନ କରିବି ଏଣ୍ଡ କ'ଣ ଲେଖିବି ନା ଆକର୍ଷିତ କରେ। ମୁଁ ପ୍ରଥମେ କ'ଣ ଲେଖିଥିଲି ଷ୍ଟାର୍ଟିଂରୁ ନା ମୁଁ ମୋର ଆବଶ୍ୟକତା ଠାରୁ ଅଧିକ ଟଙ୍କା ପାଉଛି, ମୁଁ ଯେତିକି ଟଙ୍କା ଖର୍ଚ୍ଚ କରେ ତାଠାରୁ ଅଧିକ ଟଙ୍କା ନିଜ ଆଡ଼କୁ ଆକର୍ଷିତ କରେ। ତାପରେ ମୁଁ କ'ଣ ଲେଖିବି ନା ରାତାରାତି ମୋ ପାଖକୁ, ରାତାରାତି ମୋ ପାଖକୁ ଟଙ୍କା ଆସୁଛି, ରାତାରାତି ମୋ ପାଖକୁ ଟଙ୍କା ଆସୁଛି ବୋଲି ଲେଖିବେ। ଏବଂ ୟା ପରେ କ'ଣ ଲେଖିବାର ଅଛି ନା ଆପଣ ୟା ପରେ କେବଳ ଲେଖିବେ ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି। ଏବଂ କ'ଣ କରିବେ ନା ଏଇଟା ପୁରା କମ୍ପ୍ଲିଟ୍ ହେଲା ପରେ ଗୋଟେ ଲାଇନ୍ ଆଟଲିଷ୍ଟ ପୁରା ତା ଉପରେ ଚଢ଼ିକି ଲେଖିବାକୁ ପଡ଼ିବ। ଯେମିତି ମୁଁ ଲେଖୁଛି କି ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି, ମୁଁ ଟଙ୍କା। ଏବେ କ'ଣ କରାହେବ ନା ଏଇ ଲାଇନ୍ ଉପରେ ଯେଉଁଠୁ ମୁଁ ଷ୍ଟାର୍ଟ କରିଥିଲି ତା ଉପରେ ଚଢ଼ିକି ଲେଖିବାର ଅଛି ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି। ମୋତେ କ'ଣ କରିବାର ଅଛି ନା ଠିକ୍ ଗୋଟେ ଲାଇନ୍ ହିଁ ୟା ଉପରେ ଓଭରଲ୍ୟାପ୍ କରିକି ଆଣିକି ଏଠି ଲେଖିକି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେବେ ଏତିକି କାମ ମୋତେ ପ୍ରଥମେ କରିବାକୁ ପଡ଼ିବ। ଏଣ୍ଡ ମୋତେ ଏଇଠି କ'ଣ କରିବାକୁ ପଡ଼ିବ ନା ମୁଁ ଯେଉଁ ଡିନୋମିନେସନରେ ଟଙ୍କା ପାଇବାକୁ ଯାଉଛି ସେଇ ଡିନୋମିନେସନରେ ବାକି ଯେତିକି ସ୍ପେସ୍ ରହିଲା ଫୁଲ୍ କରିବାକୁ ପଡ଼ିବ। ଏବଂ ଫୁଲ୍ କଲାବେଳେ ମୁଁ କ'ଣ କହିବି ନା ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି। କେମିତି ଲେଖିବି ନା ମୋତେ ସପୋଜ୍ ରୁପିଜ୍ରେ ମନିକୁ ଆଟ୍ରାକ୍ଟ କରିବାର ଅଛି, ତାହେଲେ ମୁଁ କ'ଣ କରିବି ନା ମୁଁ ଟଙ୍କା ପାଉଛି, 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 ମୁଁ ଟଙ୍କା ପାଉଛି। ମୋତେ କହି କହିକି ଏମିତି ପୁରା ପେପରକୁ ମୁଁ ଟଙ୍କା ପାଉଛି, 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 ମୁଁ ଟଙ୍କା ପାଉଛି। ଏମିତି କରିକି ରୁପିଜ୍ର ସିମ୍ବଲରେ ଆପଣ କ'ଣ କରିବେ ନା ପୁରା ପେପରକୁ ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି, ମୋ ପାଖକୁ ଟଙ୍କା ଆସୁଛି, ମୁଁ ଟଙ୍କାକୁ ଆକର୍ଷିତ କରୁଛି, ଏମିତି କହିକି ପୁରା ପେପରକୁ ରୁପିଜ୍ରେ ଫୁଲ୍ କରିବେ। ଆଣ୍ଡ ଆପଣ କ'ଣ ଚିନ୍ତା କରିବେ ନା ଯେତେବେଳକୁ ଆପଣ ୟାକୁ କରିସାରିବେ, ଆପଣ ୟା ଉପରେ ହାତ ରଖିବେ, କାହିଁକିନା ଆପଣ ଜାଣିଛନ୍ତି କି ୟା ତଳେ ହେଉଛି ଏଇ 500 ଟଙ୍କା ନୋଟ୍ ଅଛି। ତ ଆପଣ କ'ଣ କରିବେ ନା ଏଇ 500 ଟଙ୍କା ନୋଟ୍କୁ ଏଇ ତଳେ ରଖିକି ଆପଣ କ'ଣ ଚିନ୍ତା କରିବେ ନା ମୁଁ ଯେତିକିଟା ରୁପିଜ୍ର ସିମ୍ବଲ ଏଠି ଦେଇଛି, ଏଇ 500 ଟଙ୍କାର ନୋଟ୍ଟା ସେତିକିଟା 500 ଟଙ୍କା ନୋଟ୍ରେ କନଭର୍ଟ ହେଉଛି। ଯେମିତି ଦେଖନ୍ତୁ, ମୋ ପାଖରେ ଏଇନା ଏଠି କେତେଟା ଥିବ ମୁଁ ତ ଗଣି ବି ପାରିବିନି, ଆଟଲିଷ୍ଟ 100 150ଟା ଖଣ୍ଡେ ରୁପିଜ୍ର ସିମ୍ବଲ ମୁଁ ଦେଇଥିବି। ତ ଭାବନ୍ତୁ 100 ଗୁଣନ 500 କେତେ ହେଇଗଲାଣି। ତ ମୋ ପାଖରେ ଏଇ 500 ଟଙ୍କାଟା ଏତିକିଟା 500 ଟଙ୍କାରେ କନଭର୍ଟ ହେଉଛି ବୋଲି ସେଇଭଳିଆ ଗୋଟେ ଭାଇବ୍ରେସନ୍ ମୁଁ କ୍ରିଏଟ୍ କରିବି। କେମିତି କରିବି ନା ଯେଉଁଠି 500 ଟଙ୍କାଟା ଦେଖନ୍ତୁ ଅଛି ମୋର ଏଇ ଜାଗାରେ, ତ ମୁଁ କ'ଣ କଲି, ୟା ଉପରେ ଠିକ୍ ପେପରକୁ ରଖିଲି ଆଣ୍ଡ ମୁଁ କ'ଣ ଚିନ୍ତା କରିବି ନା ୟା ଉପରେ ହାତ ରଖିଲି ଆଣ୍ଡ କ'ଣ ଚିନ୍ତା କରିବି ନା ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି। ଆଖି ବନ୍ଦ କରିକି ଆପଣ ଭାଇବ୍ରେସନ୍ ଚିନ୍ତା କରିବେ କି ଏଠି ଯେତିକି ରୁପିଜ୍ର ସିମ୍ବଲ ଦେଇଛନ୍ତି, ଆପଣ ଯେତିକିଟା ସିମ୍ବଲ ଦେଇଛନ୍ତି ସେତିକିଟା 500 ଟଙ୍କା ନୋଟ୍ ଆପଣଙ୍କ ପାଖକୁ ଆସୁଛି। ସେଇତିକିଟା ଡିନୋମିନେସନରେ ଆପଣ ତାକୁ ହେଉଛି ମ୍ୟାନିଫେଷ୍ଟ କରିକି ନିଜ ଲାଇଫକୁ ଆଟ୍ରାକ୍ଟ କରିବେ ବୋଲି ଜାଣନ୍ତୁ। ତେବେ ଏଇ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ଇନକେସ୍ ଆପଣଙ୍କ ପାଖରେ ଦୁବ ଘାସ ଆଉ ଲୁଣ ଅଛି କିମ୍ବା କୌଣସି ଘାସ କିମ୍ବା ଲୁଣ ଅଛି, ଦେନ୍ ଆପଣ ଆଣିକି ଡାଇରେକ୍ଟ ପକାଇ ପାରିବେ। ଅର୍ ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣଙ୍କୁ କିଛି କରିବାର ନାହିଁ, ୟାକୁ ଆପଣ ସିମ୍ପଲି ଯେମିତି ଆପଣ ଖର୍ଚ୍ଚ କରନ୍ତି ଆପଣ ନେଇକି ଖର୍ଚ୍ଚ କରିପାରିବେ। ନୋଟ୍କୁ ପାଖରେ ରଖିବେ, ପାଖରେ ରଖିଲେ ବି ଭଲ, ଏହା ବହୁତ ହେଉଛି ଆପଣଙ୍କ ପାଖକୁ ଟଙ୍କା ଆଟ୍ରାକ୍ଟ କରିକି ନିଶ୍ଚୟ ଆଣିବ। ତେବେ ଏଇ ପେପରରେ କ'ଣ କରିବାର ଅଛି ନା କିଛି ଲୁଣ ଆଣିକି ଆପଣ ସ୍ପ୍ରିଙ୍କଲ୍ କରିବେ କି ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି କହିକି ଆପଣ ଲୁଣ କିଛି ସ୍ପ୍ରିଙ୍କଲ୍ କରିଦେବେ। ଦେନ୍ ଆପଣ କ'ଣ କରିବେ ନା ଦୁବ ଘାସକୁ ଆପଣ ଛୋଟ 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 ଟୁକୁଡ଼ାରେ କନଭର୍ଟ କରିଦେବେ, କିମ୍ବା ସିମ୍ପଲ୍ ଯେଉଁ ଘାସ, ଯେଉଁ ବି ଘାସ ଆପଣ ପାଉଛନ୍ତି ତାକୁ ପୁରା ଛୋଟ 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 ଟୁକୁଡ଼ାରେ କନଭର୍ଟ କରିଦେବେ। ଆଣ୍ଡ ତାପରେ କ'ଣ କରିବେ, ଟିକେ ଟିକେ ଛିଞ୍ଚିବେ, ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି କହିକି ଆପଣ ୟାକୁ ଛିଞ୍ଚିବେ। ତାପରେ କ'ଣ କରିବେ, 3 ଫୋଲ୍ଡ କରିବେ ପେପରକୁ। ପେପରକୁ କ'ଣ କରିବେ ନା 1 2 and finally 3, 3 fold ଆପଣ କରିବେ। ଟଙ୍କାକୁ 3 ଫୋଲ୍ଡ କଲା ପରେ ଆପଣ କ'ଣ କରିବେ ନା ତାପରେ ହେଉଛି କ୍ୟାଣ୍ଡେଲକୁ ଜଳାଇବେ। କ୍ୟାଣ୍ଡେଲ ଜଳାଇବେ। ମୁଁ ତ ହ୍ୱାଇଟ୍ କଲର୍ର କ୍ୟାଣ୍ଡେଲ ନେଇଛି, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯଦି ଆପଣଙ୍କ ପାଖରେ ଗ୍ରୀନ୍ କଲର୍ର କ୍ୟାଣ୍ଡେଲ ଅଛି ତ ଡେଫିନେଟଲି ଗ୍ରୀନ୍ କଲର୍ର କ୍ୟାଣ୍ଡେଲ ହିଁ ନେବାକୁ ଟ୍ରାଏ କରିବେ ନିଶ୍ଚୟ। ମୁଁ ଗ୍ରୀନ୍ କଲର୍ର କ୍ୟାଣ୍ଡେଲକୁ ମନି ଆଟ୍ରାକ୍ଟ କରିବା ପାଇଁ ଗୋଟେ ମ୍ୟାଜିକାଲ କ୍ୟାଣ୍ଡେଲ ବୋଲି ତାକୁ ଗଣେ। ଏଇ କ୍ୟାଣ୍ଡେଲକୁ ଆପଣଙ୍କୁ କ'ଣ କରିବାର ଅଛି ନା ପେପରକୁ ପୁରା ଜଳାଇବାର ନାହିଁ, ବାସ୍ ଆପଣଙ୍କୁ କ'ଣ କରିବାର ଅଛି ନା କ୍ୟାଣ୍ଡେଲ ଉପରେ ପେପରକୁ ରଖିବେ ଆଣ୍ଡ ତାର ଫ୍ଲେମ୍ରେ, ତା ଫ୍ଲେମ୍ରେ ଟିକେ ଦେଖେଇବେ। କ'ଣ କହିବେ ନା ଟଙ୍କା ମୋ ପାଖକୁ ଆସୁଛି, ମୁଁ ଟଙ୍କା ପାଉଛି, ଟଙ୍କା ମୋ ପାଖକୁ ଆସୁଛି, ମୁଁ ଟଙ୍କା ପାଉଛି, ଟଙ୍କା ମୋ ପାଖକୁ ଆସୁଛି, ମୁଁ ଟଙ୍କା ପାଉଛି। ଏପଟ ସାଇଡ଼୍ ଟିକେ ବ୍ଲାକିସ୍ ହେଇଗଲା ପରେ ଆପଣ ଆରପଟ ସାଇଡ଼୍କୁ କରିବେ, ଟଙ୍କା ମୋ ପାଖକୁ ଆସୁଛି, ମୁଁ ଟଙ୍କା ପାଉଛି, ଟଙ୍କା ମୋ ପାଖକୁ ଆସୁଛି, ମୁଁ ଟଙ୍କା ପାଉଛି, ଟଙ୍କା ମୋ ପାଖକୁ ଆସୁଛି, ମୁଁ ଟଙ୍କା ପାଉଛି, ଟଙ୍କା ମୋ ପାଖକୁ ଆସୁଛି, ମୁଁ ଟଙ୍କା ପାଉଛି। ଆପଣ ଯେତେ ଟାଇମ୍ ବି ୟାକୁ କରିବେ କିନ୍ତୁ ପୁରା ପୋଡ଼ିବେନି, ତାକୁ ଜଷ୍ଟ ଫ୍ଲେମ୍ରେ ଏନର୍ଜାଇଜ୍ କରିବେ, ମାନେ ଏଇଟା ଗରମ ହେବା ଦରକାର। ଗରମ ହେଲା ଫଳରେ କ'ଣ ହେବ ନା ତା ଭିତରେ ଯେଉଁ ଆପଣ ଏନର୍ଜି କନଜର୍ଭ କରିକି ରଖିଛନ୍ତି ତାହା କ'ଣ ହେବ ନା ୟୁନିଭର୍ସର ଏନର୍ଜି ସହିତ ଗୋଟେ ଏନର୍ଜି ପାଇକି ୟୁନିଭର୍ସ ପାଖକୁ ପହଞ୍ଚିବ। ତେଣୁକରି ମୁଁ ଟଙ୍କା ପାଉଛି, ମୁଁ ଟଙ୍କା ପାଉଛି, ମୋ ପାଖକୁ ଟଙ୍କା ଆସୁଛି, ମୁଁ ଟଙ୍କା ପାଉଛି, ମୋ ପାଖକୁ ଟଙ୍କା ଆସୁଛି, ଏତିକି କରିବାର ଅଛି। ପୁରାକୁ ଜଳେଇବେନି। ଆଣ୍ଡ ଆପଣ କ'ଣ କରିବେ, ତାପରେ ଏ ପେପରକୁ ପୁରା ଫୋଲ୍ଡ କରିକି ଆପଣ ବାହାରେ ଫିଙ୍ଗିଦେବେ, ପାଣିରେ ହଉ କିମ୍ବା କେଉଁଠି ବି ହଉ, ଆପଣ ଯେଉଁଠି ବି ପାଇବେ ଏ ପେପରକୁ ଆପଣ ଫିଙ୍ଗିଦେବେ। ବାସ୍ ଏତିକି ମ୍ୟାଜିକ୍ ସ୍ପେଲ୍ କରିସାରିଲା ପରେ ଲାଷ୍ଟରେ କ'ଣ କହିବେ ନା thank you universe, thank you universe, Thank you, universe. So friends, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେନି ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।